ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ପୋଇ ଛେଞ୍ଚଡ଼ା ତିଆରି କରିବା, କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ମୋର ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି ପ୍ରାୟ ଅଧା କିଲୋ ବା 500 ଗ୍ରାମ ପୋଇ ନେଇଛି। ପୋଇର ପତ୍ର ଗୁଡ଼ିକୁ ଛିଣ୍ଡେଇକି ଭଲ ଭାବରେ ଧୋଇକି ପାଣିରୁ ଛାଣିକି ମୁଁ ଆକୁ ମିଡ଼ିୟମ୍ ସାଇଜ୍ର ଚପ୍ କରିକି ରଖିଛି। ପୋଇ ଡଙ୍କକୁ ଏମିତି 1.5 ଇଞ୍ଚ ସାଇଜ୍ରେ କାଟି ନେବା ଆଉ ତା ଉପରର ପତଳା ଚୋପାକୁ ବି ଆପଣ କାଢ଼ି ନେବେ ଏମିତି ଛୁରୀରେ। ଆଉ ପୋଇ ଡଙ୍କର ଉପର କଅଁଳିଆ ଭାଗଟାକୁ ବେଶୀ ୟୁଜ୍ କରିବେ। ମୁଁ ଏଠି ପୋଇ ଡଙ୍କ କାଟିକି ଗୋଟେ କପ୍ ନେଇଛି, ଆପଣ ଅଧିକା ବି ନେଇପାରିବେ। ଏଥର ଆମେ କାଟିବା ଜହ୍ନି। ଜହ୍ନିର ଯେଉଁ ଉପରେ ଶିରା ଗୁଡ଼ିକ ଥାଏ, ସେଇଟା ବହୁତ ଟାଣ ଥାଏ। ତାକୁ ଆମେ ଏମିତି ପିଲରରେ ବାହାର କରି ନେବା ଆଉ ଚୋପା ସହିତ ଭଲ ଭାବରେ ଗୋଟେ ଗୋଟେ ଇଞ୍ଚ ସାଇଜ୍ର କାଟିକି ମୁଁ ଏଠି ଗୋଟେ କପ୍ ଜହ୍ନି ନେଇଛି। ସାଙ୍ଗରେ ମୁଁ ଏଠି ସାରୁ ନେଇଛି। ସାରୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି କାଟିକି ଗୋଟେ କପ୍ ନେଇଛି। ଗୋଟେ କପ୍ ବାଇଗଣ ନେଇଛି ଛୋଟ ଛୋଟ କରି କାଟିକି। କଖାରୁକୁ 1 ସେଣ୍ଟିମିଟର ସାଇଜ୍ର ଚପ୍ କରିକି 1.5 କପ୍ କଖାରୁ ମୁଁ ନେଇଛି ଏଠି। ଆଳୁକୁ ବି 1 ଇଞ୍ଚ ସାଇଜ୍ର କାଟିକି ଗୋଟେ କପ୍ ଆଳୁ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି। ମୁଁ ଏଠି ଅଧା କପ୍ ବଢ଼ି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଛି। 7ରୁ 8ଟା ରସୁଣ ନେଇଛି, 1 ଇଞ୍ଚ ଅଦାକୁ କାଟିକି ରଖିଛି ଆଉ ଦୁଇଟା ତେଜପତ୍ର ନେଇଛି। କଟାଇ ରଖିଥିବା ଧନିଆ ପତ୍ର ଅଧା କପ୍, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ନାଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ, 4 ବଡ଼ ଚାମଚ ଆମେ ସୋରିଷ ତେଲ ୟୁଜ୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା। ପ୍ରଥମେ ମସଲା ରେଡ଼ି କରିବା। ତା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଦା, ରସୁଣ ଆଉ କାଟିକି ରଖିଥିବା ପିଆଜରୁ ଅଧା ପିଆଜ ପକାଇବା। ସାଙ୍ଗରେ ଦେବା 2 ଚାମଚ ଖଣ୍ଡେ ପାଣି। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବ। ଆମ ପେଷ୍ଟ ଏଥର ରେଡ଼ି ହେଇଯାଇଛି, ୟାକୁ ସାଇଡ଼ରେ ରଖିବା। ରୋଷେଇ କରିବା ଆରମ୍ଭ କରିବା। କଢ଼େଇରେ ପ୍ରଥମେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ବଢ଼ି ପକାଇକି ବଢ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆପଣଙ୍କ ପାଖରେ ବଢ଼ି ନାହିଁ, ତାହେଲେ ଅଲଗା କଥା, କିନ୍ତୁ ଯଦି ଥାଏ ତାହେଲେ ଆପଣ ନିଶ୍ଚୟ ପକାଇବେ। ପୋଇ ତରକାରୀରେ ବଢ଼ି ପଡ଼ିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ବଢ଼ି ଏଥର ଆମର ଭାଜି ହେଇଗଲାଣି, ୟାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଗରମ କରିବା ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଏଥିରେ ଆମେ ପୋଇର ଡଙ୍କ ଗୁଡ଼ିକୁ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ ପୋଇ ଡଙ୍କରେ ଥିବା ନାଳୁଆ ଅଂଶଟା କମିଯିବ। ପୋଇ ଡଙ୍କ ଯଦି ଆପଣ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଧିକା ପକାଇ ପାରିବେ। ଏଥର ଏଇଟା ଭାଜି ହେଇଗଲାଣି, ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏଥର ଆଉ ଟିକେ ତେଲ ଗରମ କରିନେବା। ଏବେ ଏଥିରେ କାଟିକି ରଖିଥିବା ଜହ୍ନି ପକାଇବା ଆଉ ଜହ୍ନିକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ପରେ ଜହ୍ନି ଏମିତି ଭାଜି ହେଇକି ନରମ ହେଇଗଲାଣି, ୟାକୁ ବି ଗୋଟେ ଜାଗାରେ ଆମେ କାଢ଼ି ନେବା। ଏଥର ଆଉ 2 ଚାମଚ ତେଲ ଗରମ କରିବା। ଏବେ ଏଥିରେ ଆଳୁ ଆଉ କାଟିକି ରଖିଥିବା ସାରୁ ପକାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ସାରୁକୁ ଭାଜି ନେବା। ଗୋଟେ ମିନିଟ୍ ପରେ ଏଥିରେ ଆମେ କଖାରୁ ବି ପକାଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଭାଜି ନେବା। ପରିବା ଗୁଡ଼ିକୁ ଟିକେ ଭାଜିକି ତାପରେ ତରକାରୀରେ ପକାଇଲେ ତରକାରୀରେ ପରିବାର ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ପରିବା ଗୁଡ଼ିକୁ ଭାଜିକି ତାପରେ ତରକାରୀ ବନାଏ। କିନ୍ତୁ ମୁଁ ବେଶୀ ତେଲ କେବେ ୟୁଜ୍ କରେନି, ମୁଁ କମ୍ ସେ କମ୍ ତେଲରେ ତରକାରୀ ବନେଇବାକୁ ସବୁବେଳେ ଚେଷ୍ଟା କରେ। ଏଇଠି ଦେଖନ୍ତୁ, ଆମ ପରିବା ବି ଭାଜି ହେଇଗଲାଣି, ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏଥର କଢ଼େଇରେ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ପକାଇବା ତେଜପତ୍ର ଆଉ କାଟିକି ରଖିଥିବା ବାକି ପିଆଜ ତକ ପକାଇକି ଭଲ ଭାବରେ ଭାଜି ନେବା। ପିଆଜ ବିଲକୁଲ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଲା ପରେ ଏଥିରେ ବଟା ହେଇ ରଖିଥିବା ଅଦା, ପିଆଜ, ରସୁଣର ମସଲା ପକାଇଦେବା। ଆଉ ସାଙ୍ଗରେ ପକାଇବା ହଳଦୀ ଗୁଣ୍ଡ। ଭଲ ଭାବେ ଗୋଳେଇ ନେବା।
1 ମିନିଟ୍ ୟାକୁ ଭାଜି ନେବା ଆଉ ତାପରେ ପକାଇବା ଲୁଣ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥର ଆମେ ଲଙ୍କା ଗୁଣ୍ଡ ବି ପକାଇଦେବା। ଭଲ ଭାବେ ଗୋଳେଇ ନେବା। ଏଥର କାଟିକି ରଖିଥିବା ଟମାଟର ପକାଇ ନେବା। ଟମାଟରକୁ ଥରେ ମସଲା ସାଙ୍ଗରେ ଗୋଳେଇଲା ପରେ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ କରିବା, ତା ଫଳରେ ଟମାଟର ନରମ ହେଇଯିବ। 1 ମିନିଟ୍ ପରେ କଭର୍ ଖୋଲିକି ଭଲ ଭାବରେ ଗୋଳେଇ ନେବା। ଟମାଟର ଏଥର ଟିକେ ନରମ ହେଇଯାଇଛି। ସାଙ୍ଗରେ ଭାଜିକି ରଖିଥିବା ସବୁ ପରିବା ତକ ପକାଇଦେବା। ଭଲ ଭାବରେ ଗୋଳେଇବା। ମସଲା ଓ ପରିବାକୁ ଭଲ ଭାବରେ ମିଶାଇବା। ଏଥର ଆମେ ତରକାରୀ ହିସାବରେ ବାକି ଲୁଣ ତକ ପକାଇ ନେବା। ଭଲ ଭାବରେ ଗୋଳେଇବା ଆଉ ଏଥିରେ ପାଣି ଦେଇଦେବା। ଏଇ ତରକାରୀରେ ବେଶୀ ଝୋଳ ରହେନି, ତେଣୁ ଦେଖିକି ଆପଣ ପାଣି ନେବେ। ପୋଇ ପତ୍ରରୁ ବି ପାଣି ବାହାରିବ ପଛରେ। ତ ପ୍ରାୟ 1 ଗ୍ଲାସ୍ ପାଣି ପକାଇକି ଆମେ 2 ମିନିଟ୍ ତକ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ତରକାରୀ ଝୋଳ ଯେମିତି ଟିକେ ଫୁଟିବା ଆରମ୍ଭ ହେବ, ତାପରେ ଆମେ ଏଥିରେ କାଟିକି ରଖିଥିବା ବାଇଗଣ ପକାଇବା। ଭଲ ଭାବେ ଗୋଳେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏଁ କୁକ୍ କରିବା। 6 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ କାଟିକି ରଖିଥିବା ପୋଇ ପତ୍ର ପକାଇବା। ଟିକେ ଗୋଳେଇବା। ଏଥର ମୁଁ ସାଙ୍ଗରେ ବଡ଼ି ବି ପକାଇ ଦେଉଛି। କଭର୍ କରିକି 1 ମିନିଟ୍ ଯାଏଁ କୁକ୍ କରିବା। 1 ମିନିଟ୍ ପରେ ପୋଇପତ୍ର ଟିକେ ନରମ ହେଇଯିବ ଆଉ ଆମକୁ ଗୋଳେଇବାକୁ ସୁବିଧା ହେବ। ତେଣୁ ଏବେ ଆମେ ଏହାକୁ ଆରାମରେ ଗୋଳେଇ ପାରିବା। ଏଥର କଭର୍ କରିକି ଆଉ 3 ମିନିଟ୍ ଯାଏଁ କୁକ୍ କରିବା। 3 ମିନିଟ୍ ପରେ କଭର୍ ଖୋଲି ନେବା। ଏଥର ସବୁ ଜିନିଷ ସିଝିଗଲାଣି। ଗରମ ମସଲା ପାଉଡ଼ର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଥର ଆମ ପୋଇ ଛେଞ୍ଚଡ଼ା ବିଲକୁଲ ରେଡ଼ି ହେଇଗଲାଣି। ଏହାକୁ ନିଶ୍ଚୟ ବନେଇବେ ଆଉ ଲଞ୍ଚରେ ସର୍ଭ କରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।